ବିଶ୍ୱରେ କରୋନାର ପ୍ରକୋପ କମିବାର ନାମ ନେଉନାହିଁ। ଆଉ ଯେତେବେଳେ ଯେଉଁଠି କରୋନାର ପ୍ରକୋପ ଟିକେ କମୁଛି, ସେଇଠି ପୁଣି ଆରମ୍ଭ ହେଉଛି କରୋନା ଭୂତାଣୁର ଆଉ ଏକ ନୂଆ ଭାରିଆଣ୍ଟ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ କରୋନା ଭୂତାଣୁ ତାର ଗୋଟିଏ ପରେ ଗୋଟିଏ ରୂପ ବଦଳାଇବାରେ ଲାଗିଛି। କରୋନା ଚିହ୍ନଟ ହେବାଠାରୁ କରୋନାର ନୂଆ ନୂଆ ଭାରିଏଣ୍ଟ ଆଜି ପର୍ଯ୍ୟନ୍ତ ବିଶ୍ୱର ପ୍ରାୟ 19 କୋଟି ଲୋକଙ୍କୁ ସଂକ୍ରମିତ କରିସାରିଥିବା ବେଳେ ବିଶ୍ୱ ତମାମ 54 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ଆମେରିକାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଭାରତରେ ଅଦ୍ୟାବଧି ପ୍ରାୟ 3.5 କୋଟି ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଥିବା ବେଳେ ଜୀବନ ହରାଇଲେଣି 4,80,000ରୁ ଉର୍ଦ୍ଧ୍ୱ ସଂକ୍ରମିତ। ଆଉ ଏବେ ବିଶ୍ୱରେ କରୋନା ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ତାର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ଓମିକ୍ରନ୍କୁ ନେଇ 120ରୁ ଅଧିକ ଦେଶ ଏବେ ଆତଙ୍କିତ ହୋଇଅଛନ୍ତି। ବିଶ୍ୱର ଅନେକ ଦେଶରେ ଓମିକ୍ରନ୍ ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ତେବେ ଏପରି ସମୟରେ କରୋନାର ଆଉ ଏକ ଭେରିଏଣ୍ଟ ଚିହ୍ନଟ ହୋଇଛି। ଇସ୍ରାଏଲରେ ଗତ ସପ୍ତାହରେ ଫ୍ଲୋରୋନା ନାମକ ଏକ ନୂଆ ଭୂତାଣୁର ମାମଲା ସାମ୍ନାକୁ ଆସିଛି। କରୋନା ଓ ଇନଫ୍ଲୁଏଞ୍ଜା ଭୂତାଣୁର ମିଳିତ ପ୍ରଜାତି ହେଉଛି ଏହି ଫ୍ଲୋରୋନା। ଆରବ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ କୋଭିଡ-19 ଓ ସ୍ୱାଇନ୍ ଫ୍ଲୁ ଠାରୁ ଏହା 2 ଗୁଣ ଅଧିକ ବ୍ୟାପୁଛି। ତେବେ ଫ୍ଲୋରୋନାର ସମ୍ପୂର୍ଣ୍ଣ ଲକ୍ଷଣ କ'ଣ ତାହା ଚିହ୍ନଟ ହୋଇନଥିବା ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଇସ୍ରାଏଲରେ ଚିହ୍ନଟ ହୋଇଥିବା ଫ୍ଲୋରୋନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ନିଶ୍ଚିତ କରିନାହିଁ। ମାତ୍ର ଇସ୍ରାଏଲରେ ଏବେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିନେଇ ଇସ୍ରାଏଲ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଗତ ସପ୍ତାହ ଇସ୍ରାଏଲର ଜଣେ ଗର୍ଭବତୀ ମହିଳାଙ୍କ ନିକଟରେ ପ୍ରଥମ କରି ଫ୍ଲୋରୋନାକୁ ଠାବ କରାଯାଇଥିଲା। ମହିଳା ଜଣଙ୍କ ମଧ୍ୟ କରୋନା ଟିକା ନେଇନଥିବା ଜଣାପଡ଼ିଛି। ମାତ୍ର ତାପରେ ଆହୁରି ଅନେକଙ୍କ ପାଖରେ ଏହି ଫ୍ଲୋରୋନା ଭୂତାଣୁ ଚିହ୍ନଟ ହୋଇଛି। ଇସ୍ରାଏଲରେ ଏବେ ଦୈନିକ 5000 ମାମଲା ସାମ୍ନାକୁ ଆସୁଛି, ଯାହା ଇସ୍ରାଏଲର କରୋନା ଭୟକୁ ପୁଣି ଥରେ ବଢ଼ାଇ ଦେଇଛି। ତେବେ ଫ୍ଲୋରୋନାକୁ ନେଇ ଏବେ ଇସ୍ରାଏଲର ବୈଜ୍ଞାନିକମାନେ ଅଧ୍ୟୟନ ଆରମ୍ଭ କରିଦେଇଛନ୍ତି। ଇସ୍ରାଏଲରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବା ପାଇଁ ଫ୍ଲୋରୋନାର କେତେ ମାତ୍ରାରେ ପ୍ରଭାବ ରହିଛି ତାକୁ ନେଇ ଅଧ୍ୟୟନ କରାଯିବା ସହିତ ଫ୍ଲୋରୋନାର ସମସ୍ତ ଲକ୍ଷଣ କ'ଣ ଓ ଏହା କେତେ ମାତ୍ରାରେ କ୍ଷତିକାରକ ତାକୁ ନେଇ ସବୁକିଛି ଅଧ୍ୟୟନ କରୁଛନ୍ତି ବୈଜ୍ଞାନିକମାନେ। ତେବେ ଗୋଟେ ପଟେ ଓମିକ୍ରନ୍ କାୟା ବିସ୍ତାର କରୁଥିବା ବେଳେ ଫ୍ଲୋରୋନାର ପ୍ରଭାବ କ'ଣ ରହିବ ତାହା ଅଧ୍ୟୟନ ପରେ ହିଁ ସ୍ପଷ୍ଟ ହେବ। ତେବେ ଆଜିର ଏ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଆଉ ଏକ ଖବର ସହ।